Guys, this is Lincoln. ଆପଣଙ୍କ ବହୁତ ସାରା ଭଲ ପାଇବା ପାଇଁ, 200 300 ଭ୍ୟୁ ପାଇଁ ଏବଂ ଅଜସ୍ର ସବସ୍କ୍ରାଇବର ପାଇଁ, ଯେଉଁଥି ମୋତେ ୟୁଟ୍ୟୁବ୍ ଆଜି ବ୍ୟାନ୍ କରିଚାଲିଛି। କାହିଁକି ଏତେ ତୁମ ସବସ୍କ୍ରାଇବ୍ ବଢ଼ୁଛି, ହଠାତ୍ କିନା ବଢ଼ିଗଲା, କ'ଣ ତ ରହସ୍ୟ? ଯାହାଫଳରେ ଅନେକ ମୋତେ ଈର୍ଷା ବି କରୁଛନ୍ତି, କାହିଁକିନା ମୁଁ ଅତି ଜଲ୍ଦି, ପୁରା ଏତେ ଜଲ୍ଦି ଏତେ ଉପରକୁ ଉଠିଗଲି ଯେ ଆଉ କୁହନ୍ତୁନି। ପୁରା ଉଠି ଉଠି ପୁରା ବର୍ବାଦ ହେଇଗଲାଣି। ଫାଷ୍ଟ 40,000 ବର୍ବାଦ କରିଦେଲି ଗୋପ୍ରୋ ପାଇଁ। ଏବେ ଆଉ ଗୋଟେ ମୋ ସାଇଡ଼ର କିଡ଼ନୀ ବିକି କି ଆଇଫୋନ୍ କିଣି ନା, ମୁଁ ଆଇଫୋନ୍ ନାହିଁ, ମୁଁ କିଣିଛି ଏଇ DJI drone, spark drone. କାହିଁକି ନା ଆପଣ ମୁଁ ଦେଖି ମୁଁ ପୁରା ଆକାଶର ଭ୍ୟୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମର DJI spark ଡ୍ରୋନ୍କୁ ଅନବକ୍ସିଂ କରିବା। ଅନବକ୍ସିଂ କରିବା ପୂର୍ବରୁ ଆପଣଙ୍କୁ ଦରକାର ଗୋଟେ 10 ଟଙ୍କିଆ ଛୁରୀ, ଯେଉଁଟାକି ଆପଣଙ୍କୁ ଏଠୁ କାଟିବାକୁ ପଡ଼ିବ। ଦେଖନ୍ତୁ, କାଟିବାକୁ ଧୀରେ ଧୀରେ କାଟିବେ, ନହେଲେ ଡ୍ରୋନ୍ଟା ବି କଟିଯିବାର ସମ୍ଭାବନା ଅଛି। ତେବେ ମୁଁ କାଟିଦେଲି, କାହିଁକି ନା ସବୁ ୟୁଟ୍ୟୁବରେ କାଟୁଛନ୍ତି, ମୁଁ ନ କାଟିଲେ ଆପଣ ବି ଦେଖିବେ କି ଫଟୋ କି ଦେଖିବେନି ନା। ତେଣୁ ଏଇଟା ଖୋଲୁନି, ଦେଖୁନାହାନ୍ତି କି ବେଳାରେ ଏଇଟା ଆଉ ଗୋଟେ ଥିଲା ଟିକେ ପଡ଼ୁ। ହଁ, ବାସ୍, ଖୋଲିଗଲା। ଖୋଲିଯା ସିମ୍ ସିମ୍। ୟା ଭିତରେ କ'ଣ ଅଛି? ଗୋଟେ ସୋଲର ଡବା, ଆଉ ଗୋଟେ ବ୍ୟାଗ୍, 10 ଟଙ୍କିଆ ଯେଉଁ କନଭର୍ଟର, ଆଉ ଗୋଟେ ଏଇଟା ମେଡ଼୍ ଇନ୍ ଚାଇନା ଲେଖା ହେଇଛି, ଆଉ ଗୋଟେ ଗାଇଡ଼ ବୁକ୍ ଗୋଟେ। ଏଇଟା ହେବ ବୋଲାଏ 200 କି 400 ଗ୍ରାମ ଖଣ୍ଡେ ଓଜନର ହେବ। ତେବେ ଚାଲନ୍ତୁ, ଏବେ ଡ୍ରୋନ୍କୁ ଅନବକ୍ସିଂ କରିବା। ଟାନ୍। ଡ୍ରୋନ୍ କାହିଁ? ଏ ଭାଇ, ଡ୍ରୋନ୍ କାହିଁ ଏଥିରେ? ଭାଇ, ଡ୍ରୋନ୍ ନାହିଁ, କିନ୍ତୁ ମିଳିଛି ପ୍ରପେଲର ଗାର୍ଡ଼, ଯେଉଁଟାକି ଏଇଟା କମ୍ବୋରେ ମିଳିଛି। ତେବେ ଦେଖନ୍ତୁ, 1, 2, 3, ସେଥିରେ ଚାରିଟା ପ୍ରପେଲର ଗାର୍ଡ଼ ଅଛି, ସୋଲ ଅଛି, ହଁ, ଆଉ DJI spark drone ଦୁଇଟା ପର, ଆଉ କ'ଣ ଅଛି? ଆଉ ଦୁଇଟା ପର, ଚାରିଟା ପର, ପୁଣି ଆହୁରି ପର, କିନ୍ତୁ ଡ୍ରୋନ୍ କାହିଁ? ଏ ବ୍ୟାଗ୍ ଛାଡ଼ନ୍ତୁ, ଡ୍ରୋନ୍ ତ ନାହିଁ। ମୋ ସହିତ ହୋଇଗଲା ଧୋକା। ହେଲେ ମୋ ଡ୍ରୋନ୍ କାହିଁ? असली खजाना तो यहाँ है बस। टंग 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 टंग, खुल जा सिम सिम, असली माल तो इधर है। ଇଏ ହେଉଛି ମୋର ନୂଆ DJI spark drone. ଇଏ ତାର ରିମୋଟ୍। ଇଏ ମୋର ଛୋଟୁ ସା DJI spark drone, ଯେଉଁଟାକି ମୋତେ ଟ୍ରାଭେଲରେ ବହୁତ ହେଲ୍ପ କରିବ। ଆପଣମାନଙ୍କ ବହୁତ କମ୍ପ୍ଲେନ୍ ଥିଲା ଯେ ଇଏ ମୋର ଡ୍ରୋନ୍ ସଟ୍ ଗୁଡ଼ା ଟିକେ କମ୍ ହେଇଯାଉଛି, କାହିଁକିନା ମୁଁ ଗୋଟେ କପି କରି ପକାଉଥିଲି, ଅବଭିୟସଲି କମ୍ ଆସିବ, ନହେଲେ କପିରାଇଟ୍ ଆସିବ। ଏବେ କିନ୍ତୁ ଆଉ ଆସିବାର ନାହିଁ, ଟେନସନ୍ ନେଲେ ଲେଖା ଟୋକାର ଏବେ ପୁରା ଆସିବ, ପୁରା କେରେ କେରା ଫୁଟେଜ୍ ଆସିବ, ପୁରା କୋଳି ତ କରିଦେବି ଡ୍ରୋନ୍ ଉପରକୁ ନେଇକି। ଆଉ ଆପଣ ଯେଉଁମାନେ ବି ଫାଷ୍ଟ ପାଇଁ ଡ୍ରୋନ୍ ଉଡ଼ାଉଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସବୁ ସର୍ବପ୍ରଥମେ କ୍ରାସ୍ ଗାର୍ଡ଼ ଲଗେଇକି ଉଡ଼ାନ୍ତୁ। କାରଣ ଦେଖିବ ତ ମୋ ନୂଆ ଡ୍ରୋନ୍ ଆସୁଛି, ଏଠି ସବୁ ସ୍କ୍ରାଚ୍ ହେଇଯାଇଛି, କାରଣ ମୁଁ ବି କୁଲକୁଲ ହେଇକି ଉଡ଼ଉଥିଲି ନୂଆ ନୂଆ ବେଳେ। ତେଣୁ ମୁଁ ନିଜେ ଶିଖିନି ଠିକ୍ ସେ ଉଡ଼ିଲା, ଡାଇରେକ୍ଟ ମୋ ଡ୍ରୋନ୍ କ୍ରାସ୍ ହେଇଗଲା। ଭାଗ୍ୟ ଭଲ ଭାଙ୍ଗି, ନହେଲେ ମୁଁ ବି ବର୍ବାଦ ହେଇଯାଇଥିଲି। ସମସ୍ତଙ୍କୁ ଅନୁରୋଧ, ଆପଣ ଲଗେଇଲା ସବୁବେଳେ କ୍ରାସ୍ ଗାର୍ଡ଼ ଲଗେଇକି କରନ୍ତୁ। ଯଦି ଆପଣ ଫ୍ଲାଏ ମୋର କମ୍ବୋ କରୁଛନ୍ତି, ତାକୁ ଏଥିରେ ଆପଣଙ୍କୁ ଏଇଟା ଫ୍ରି ମିଳିବ। ତ ବାସ୍, କିଛି ଲଗେଇ ଇଜି, ଆପଣ ଡ୍ରୋନ୍ ଆରାମସେ, କିଛି ଅସୁବିଧା ନାହିଁ। ବାସ୍, ସେଟ୍ ହେଇଗଲା, ଟେନସନ୍ ନାହିଁ। ଆଉ ଫାଇନାଲି ଆମ DJI spark ଡ୍ରୋନ୍ରେ କ୍ରାସ୍ ଗାର୍ଡ଼ ସବୁ ଲାଗିଯାଇଛି। ତେବେ ଚାଲନ୍ତୁ, ଏବେ ଫ୍ଲାଏ କରିବା ଏବଂ ଡ୍ରୋନ୍ କିଛି ଫୁଟେଜ୍ ଦେଖିବା। ତେବେ ଏତେବେଳେ ଯାଏଁ ଆପଣ ସବୁ ଦେଖିଲେଣି, ଚ୍ୟାନେଲ୍ ମୋର ସବୁ ସବସ୍କ୍ରାଇବ୍ କଲେ କି ନାହିଁ? ନା ମୁଁ ଜୀବନ କେବେ 1K ଦେଖିବିନି, ନା ମୋର ଇଚ୍ଛା ନାହିଁ, ନା କାନା କ'ଣ ଦେବେ ମୋତେ? ଗୋଟେ ଏତେ ଟଙ୍କା ବର୍ବାଦ କରିସାରିଲେଣି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ନାହିଁ, ନାଲିଆଟା ଯାଇ ଆସ୍ତେ ଚିପି ଦିଅନ୍ତୁ, ସାଙ୍ଗେ ସାଙ୍ଗେ କାମ ଖତମ। ତେବେ ଚାଲନ୍ତୁ, ଏବେ ଡ୍ରୋନ୍ର ଫୁଟେଜ୍ ଦେଖିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ। DJI ସ୍ପାର୍କକୁ ପ୍ରଥମେ ଅନ୍ କରିବାକୁ ହେଲେ ପ୍ରଥମେ ଏହାର ଗୋଟେ ସୁଇଚ୍ ଅଛି, ଆକୁ ଥରେ ଏମିତି ପ୍ରେସ୍ କରିବେ, ବାସ୍, ସେକେଣ୍ଡ ଆଉ ଥରେ, ବାସ୍, ଇଏ ଏବେ ଅନ୍ ହେଇଗଲା। ସାଉଣ୍ଡଟା ମସ୍ତ ଅଛି ନା? ବାସ୍, ଏବେ DJIର ଗୋ 4 ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ଅଛି। ଆପଣ ଦେଖିପାରୁଥିବେ କି ଚକ୍ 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 ଲାଇଟ୍ ଜଳୁଛି, ଚକ୍ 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 ଲାଇଟ୍। ତେବେ ଆପ୍ ଓପନ୍ କରି ଆପଣ ତାକୁ ଫ୍ଲାଏ କରିପାରିବେ। ତେବେ ଚାଲନ୍ତୁ।
First train on the plane, we were flying to the mountain, all across the ocean, and there we go again. Walking in the streets, Lost in new places, a million new faces, diving deeper in the world, riding on the road into the unknown, all on our own, until we settle down, warming our heart, finding new bones, trying to find a place we call home. Place we call home. Place we call home. The clock is ticking, they say enough is enough. It's time to head home, to see the ones we love. Time to pack again, to hit the road again. Memories all around, tears are flowing down. It's time to say goodbye to all these colors, flavors, cultures, and to jump on